ଜୁହାର, ମୁଇଁ ମନସ୍ୱିନୀ ମିଶ୍ର, ଇମ୍ପେରିଆଲ କଲେଜର ଛାତ୍ରୀ। ଆଜି ଆମର କଲେଜରେ ଅହିଂସା କ୍ଲବ, ଇମ୍ପେରିଆଲ କଲେଜ ଆଉ ଗଣଦୃଷ୍ଟି ତରଫରୁ ଗୋଟେ ମିଳିତ ଭାବେ ଇଣ୍ଟରନ୍ୟାସନାଲ ସେଫ୍ ଡେ ମନାଉଛନ୍। ଆଜି ବହୁତ ସାରା ଆଇଟମ୍ସ ହଉଛେ, ବହୁତ ସାରା ଜିନିଷ ରନ୍ଧା ହଉଛେ ଆମର କଲେଜରେ। ତ ଚାଲୁନ୍ ଦେଖମା ତାର ପ୍ରଣାଳୀ ଆଉ ସେ ଆମର ଲାଗି କେତ୍କି ଭଲ୍ ହେ, ତାର ଗୁଡ୍ ହ୍ୟାବିଟ୍ସ, ବ୍ୟାଡ୍ ହ୍ୟାବିଟ୍ସ ସବୁ ଦେଖମା ଚାଲୁନ୍। ଆମେ ଜାଣିଛୁ ମାଣ୍ଡିଆ ଆମର ଲାଗି କେତ୍କି ବହୁତ କେତ୍କି ଇମ୍ପୋର୍ଟାନ୍ସ ଖାଦ୍ୟଟେ, ଆମର ଲାଗି ସେ କେତ୍କି ଇମ୍ପୋର୍ଟାନ୍ସ ରଖ୍ସି ଆମର ଲାଇଫ୍ରେ। ଝିଅମାନେ, ମା ମାନେ, ସବୁ ଚାଇଲ୍ଡସ୍ ମାନଙ୍କର ଲାଗି ବି, ଏଲ୍ଡର୍ସ ସବକର୍ ଲାଗି ଏଇଟା ବହୁତ ଇମ୍ପୋର୍ଟାନ୍ସ ଜିନିଷଟେ। ଆଉ ଆମର ଗାଁ ମାନକେ ଏଇଟା ମାନେ ଖାଦ୍ୟ ବନକି ପରସୁଥିଲା, ବାକି ଆଜିକାଲି ତାର ଇମ୍ପୋର୍ଟାନ୍ସ ଆଗକେ ଆଗକେ ଚାହିଦା ବହୁତ ବଢ଼ତେଲ ଯାଉଛେ। ଯେନ୍ତି ଲାଗି କି ଆଜି ଆମର କଲେଜରେ ମାଣ୍ଡିଆ ପ୍ରସ୍ତୁତ ବହୁତ ଜିନିଷ ବନୁଛେ। ଚାଲୁନ୍ ଦେଖମା ହେଟା କାଣା ଏ, ହେଟା କେନ୍ତା ଏ, କେନ୍ତା ବନୁଛେ। ଇଟା ବନୁଛେ ମାଣ୍ଡିଆ ପାମ୍ପଡ଼। ଆଉ ଇଟା କେନ୍ତା ବନସି ଆଉ କାଣା ଆମର ଲାଗି ଇମ୍ପୋର୍ଟାନ୍ସ ହେ, ଆମର ଲାଗି, ଆମର ଦିହି ଲାଗି କେନ୍ତା, ହେଟା ଚାଲୁନ୍ ପଚରାମା ମ୍ୟାମ୍ କେ। ମ୍ୟାମ୍, ଆପଣଙ୍କର ନାଁ?
କୁନ୍ତି ସାହୁ।
ଇଟା କାଣା ଏ, କେନ୍ତା ବନସି?
ମାଣ୍ଡିଆ ପାପଡ଼।
ମାନେ ଏଇଟା ଆମର ଲାଗି କେତ୍କି ଭଲ୍ ହେ?
ବୋଲେ ଆମେ ବାହାରିଆ ଘିନୁ କିନା ଖାଉଛୁ, ସେଥିନେ କେମିକାଲ ଇଟା ମାନେ ସବୁ ରହିକିରି ରହୁଛେ। ଆମେ ନ୍ୟାଚୁରାଲ କାଁ ହେଲା ଯେ ଭଲସେ ବନେଇକିରି ନି ଦେମା।
ଇଟା ଆମର ଦିହି ଲାଗି କାଣା?
ତେଲ ଜିନିଷ ବି ଇନେ ବେଶୀ ନି ଲାଗେ, ତେଲ ବି ଛାଡ଼ି ଯାଏସି ହେଲା, ହେଥିର୍ କାଜେ ଆମେ ଏଇଟାକେ ବନେଇକିନା ଇଏ।
ଏଇଟା ପ୍ରିପାରେସନ୍ କେନ୍ତା ହେସି, ମାନେ ପହଲା କାଣା କରସନ୍, କାଣା ନାଇଁ?
ପାଣି ଦେମୁ, ତାପରେ ରାଶି, ଜିରା, ପାପଡ଼ ଖାର ଆଉ ଚାଉଳ ଗୁଣ୍ଡ ଟିକେ ଆଉ ମାଣ୍ଡିଆ।
ଆଚ୍ଛା, ତ ଇଟା ଆମର ଦିହି ଲାଗି ଯେନ୍ତା କି ମ୍ୟାମ୍ କହିଲେ ବହୁତ ଭଲ୍ ହେ, ତ ଇଟା ଆମର
ଅଦା ଟିକେ, ମରିଚ ଟିକେ ପକାଅ।
ଏଥିରେ ବହୁତ ସାରା ନ୍ୟୁଟ୍ରିସନ୍ ବି ଭର୍ତ୍ତି କିନା ରହୁଛେ, ଯେନ୍ଟା କି ଆମର ଦିହ ଲାଗି ବହୁତ ଭଲ ହେ। ତ ଆମେ ବାହାରୁ ଘିନିକିନା ଖାଇବାର୍ନୁ ବେଟର୍ ହେ ନିଜେ ଘରେ ବନେଇକି ବି ଖାଇପାରମା, କିଛି ହାର୍ଡ଼ ପ୍ରୋସେସ୍ ନାଇଁ ନ ଏଟା। Thank you ma'am, thank you. ଏବେ ଚାଲୁନ୍ ଭିତରକେ ଯିମା ଆଉ ଦେଖମା ଆଉ କାଣା କାଣା ବନୁଛେ। ଇଟା ନାଇଁ ସେ କି ଖାଲି ମାଣ୍ଡିଆ ଆମେ କ୍ଷୀରି କରିକି ଖାଇପାରମା, ପାମ୍ପଡ଼ ବନେଇ ପାରମା, ମାଣ୍ଡିଆରୁ ବହୁତ ଜିନିଷ ବନି ପାରସି। ତାର ଏକ୍ଜାମ୍ପଲ୍ ଇନୁ ମାଣ୍ଡିଆ ଆମର ଲଡୁ ବନୁଛେ। ତ ଚାଲୁନ୍ ମ୍ୟାମ୍ କେ ପଚରାମା କି କେନ୍ତା ବନସି ଆଉ ତାର ପ୍ରଣାଳୀ କାଣା ଆଉ ଆମର ଲାଗି କେତ୍କି ଏଟା ଭଲ୍ ହେ। ମ୍ୟାମ୍, ଆପଣଙ୍କର ନାଁ?
ମୋର୍ ନାଁ ଅନିତା ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ଭୂତିବାହାଲ ଗାଁନୁ ଆଇଛେଁ। ଏଇଟା ମାଣ୍ଡିଆ ଲଡ଼ୁ। ପ୍ରଥମେ ମାଣ୍ଡିଆକେ ଭାଜିଦେମା, ଗାଈ ଘିଅରେ ଭାଜିଦେମା। ତାରପରେ ସେଥିରେ ଭଜା ରାଶି, ବାଦାମ, କାଜୁ ପକେଇକରି, ଇଲାଇଚି ପାଉଡ଼ର ପକେଇକରି ପାନିଆ ଗୁଡ଼କେ ଶିରା ବନାମା ଆଉ ସେଥିରେ ଲଡ଼ୁ ବନେଇକରି କରାହେବା। ଖାଲି ମାଣ୍ଡିଆରେ କରାହଉଛି ଏଇ ଲଡ଼ୁଟା। ଏଇଟା ଖାଇଲେ ମାଣ୍ଡିଆର କ୍ୟାଲସିୟମ୍, ଆଇରନ୍ ଯାହା ଅଛି ସେଟା ଆମେ ପାଇପାରମା ମାଣ୍ଡିଆ।
ତ ଏଇଟା ନର୍ମାଲ ଲଡୁ ଲେଖେନ୍ ମିଠା ଲାଗ୍ସି, ତାର ଟେଷ୍ଟ ହେନ୍ତା ଲାଗ୍ସି କି ତାର କିଛି ଅଲଗା ଟେଷ୍ଟ ଥିସି?
ଏଇଟା ଗୋଟେ ବଢ଼ିଆ ଟେଷ୍ଟ ଲାଗ୍ବା। ନର୍ମାଲ ଲଡ଼ୁ ଯେନ୍ତା ମଇଦା ବେସନର ହେନ୍ତା ନି ଲାଗେ, ଅଲଗା ଟାଇପ୍ର ଲାଗ୍ବା ଟିକେ।
ବେଲେ ଏଇଟା ଆମେ ଘରେ ବି ଆରାମସେ ବନେଇକି ଖାଇ ପାରମା ନା?
ଆମେ ଖାଲି ମାଣ୍ଡିଆ ଯାଉ କରିଦେଉଥିଲା, ଏଇ ଛୁଆମାନଙ୍କର ଲୋକମାନଙ୍କର ପସନ୍ଦ ନି ଥାଇ, ଖାଲି ଯାଉ ଖାଉଥିଲା। ଆମେ ଏନ୍ତା ଏନ୍ତା ଭେରାଇଟି ଲଡ଼ୁ variety, mixture variety, biscuit variety କର୍ମା ବେଲେ ଆମେ ମାଣ୍ଡିଆର ଖାଇପାର୍ମା।
ଏଇଟା ସୁଗର ପେସେଣ୍ଟ, ଆପଣ ଯେନ୍ କହୁଥିଲେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କର ଲାଗି ଠିକ୍ ହେ?
ସୁଗର ପେସେଣ୍ଟ, ହାର୍ଟ, କିଡ଼ନୀ ରୋଗ ଏଇଟା ଭଲ୍ ହେସି। ମାଣ୍ଡିଆ ଖାଇଲେ ହାର୍ଟ ରୋଗ ଭଲ୍ ହେସି, ରୋଗ ପ୍ରତିଶୋଧକ ଶକ୍ତି ବଢ଼୍ସି।
Thank you ma'am. ତ ଦେଖିଲେ କି ମତଲବ ମାଣ୍ଡିଆରୁ ଆମକୁ କେତ୍କି କେତ୍କି ଇମ୍ପୋର୍ଟାନ୍ସ, କେତ୍କି କେତ୍କି ଭଲ୍ ଜିନିଷ ଆମକୁ ମିଲୁଛେ। ଖାଲି ନାଇଁ ସେ କି ଆମେ ଯାଉ ବନେଇକି ଖାଇସୁ, ତାର ଅପେକ୍ଷା ଆମେ ଲଡୁ ହଉଛେ, ପାମ୍ପଡ଼ ହେସି, ଆହୁରି ବହୁତ କିଛି ଜିନିଷ ହେସି। ଚାଲୁନ୍ ଦେଖମା କାଣା ବନୁଛେ ଏଇଟା।
ଏଇଟା ମାଲପା ହଉଛେ ଆଜ୍ଞା, ମାଣ୍ଡିଆର ମାଲପା।
ଏଇଟା କେନ୍ତା ବନସି?
ଏଇଟା ମାଣ୍ଡିଆର ଗୁଣ କେଜିରେ ମଇଦା ଟିକେ ଅଧା କେଜି ପଡ଼ବା, ଇଲାଚି ଲବଙ୍ଗ ଟିକେ ପଡ଼ବା, ସୁଡ଼ା ଟିକେ ପଡ଼ବା, କୋଦେଲ ପଡ଼ବା, ନଡ଼ିଆ ପଡ଼ବା, ସେଟା ମାଲପା ବନବା।
ଆଚ୍ଛା, ମୁଇଁ ନର୍ମାଲ ମାଲପୁଆ ଶୁଣିଥିଲି, ମାଣ୍ଡିଆର ମାଲପୁଆ ନାଇଁ ଶୁଣିଥାଇ। ହେଟା ବି ଇଟା ବି ସେ ହେନ୍ତା ଟେଷ୍ଟ ଆସବା ତାର ମାଲପୁଆ ଲେଖେ?
ଟେଷ୍ଟ ଆସବା ତାର ଆଜ୍ଞା। ଆମର ସେ ମାଣ୍ଡିଆ ନୁ ସେ ମାଲପା ନୁ କିନି ଆମର ମାଣ୍ଡିଆର ମାଲପା ଜହ ଟେଷ୍ଟ ଆସବା।
ଆଚ୍ଛା, ତ ଇନୁ ଆହୁରି ବହୁତ କିଛି
ଚାହା ଆଜ୍ଞା,
ଏଇଟା ଚାହା ବି ବନୁଛେ ମାଣ୍ଡିଆର।
ଚାହା।
ଏଇଟା ମାନେ ନର୍ମାଲ ଚା ଲେକିନ୍ ଟେଷ୍ଟ କରସି କି କିଛି ଏକ୍ସଟ୍ରା?
ଆମର ଏଇଟା ଯେନ୍ ଚାହା ହଉଥିଲା ଚିନିର, ଆମର ମାଣ୍ଡିଆର ଚାହା ଏଇଟା।
ଯେହେତୁ ଚିନି ଆମର ଦିହି ଲାଗି ଏତ୍କି ଭଲ୍ ନାଇଁ ସେ, ହଁ, ତ ମାଣ୍ଡିଆ ତାର ନିଜର ସୁଇଟଟା ନିଜେ କଭର କରିପାରସି।
ହଁ, ନିଜେ କର ପରେ ଏଠି ଗୁଡ଼ ଟିକେ ମିଶବା, ଗୁଡ଼ ଆଉ ଗୁରସ୍ ଟିକେ, ଗୁରସ୍, ଇଲାଚି ଲବଙ୍ଗ ଟିକେ ପଡ଼ବା, ମୁଗଫଲି ମଞ୍ଜି ଟିକେ ପଡ଼ବା। ଏଇଟା ମାଣ୍ଡିଆର ଚାହା।
ମୁଗଫୁଲି ମଞ୍ଜି ପଡ଼ିକି ଚାହା ହେସି।
ହଁ, ମୁଗଫଲି ମଞ୍ଜିକି ଟିକେ ଭାଜି କରି ଟିକେ ଗୁଣ୍ଡ କରବାର ପଡ଼ବା, ସେଥିରେ ପକା ହବା।
ଆଚ୍ଛା, ତ ନର୍ମାଲ ଚାହା ଯେତ୍କି ଆମେ ଜାଣିଛୁ ଚିନିରେ ସାକାରିନ୍ ଫାକାରିନ୍ ଥିସି, ତ ଆମର ଲାଗି ଏତ୍କି ଭଲ୍ ନାଇଁ ସେ ଚିନି। ତ ଗୁଡ଼ରେ ମାଣ୍ଡିଆର ଚାହା ବି ବନୁଛେ। ଆଉ ଇନୁ ବହୁତ ସାରା ଡିସେସ୍ ବନୁଛେ। ଦାଦା, କାଣା ବନଉଛ? ଖଟା,
ଟମାଟର ଖଟା।
ଟମାଟର ଖଟା। ଆଉ କାଣା ଏଇଟା ମାନେ ବନି ସାରିଛେ ଦେଖୁ। ଏଇଟା କାଣା ଏ? ରାଇସ୍ ବି ସରିଛେ। ଏଇଟା କାଣା ଏ ଦାଦା? ହାଲୁଆ। ଏଇଟା ମାଣ୍ଡିଆର ହାଲୁଆ। ବୋଲେ ଏଇଟା କେନ୍ତା ବନସି ସାର୍?
ଘାଣ୍ଟି କରି ଏଟାକେ ତିଆର କରାଯାଇଛେ।
ତିଆର କରାଯାଇଛି ମାନେ ନର୍ମାଲ ସୁଜି ହାଲୁଆ ଲେଖେନ୍, ଆଉ ତାର ଉପରେ ସବୁ ଡ୍ରାଇ ଫ୍ରୁଟ୍ସ ପଡ଼ସି।
ହଁ। ହଁ। ହଁ, ଦିଆଯାଇଛେ, ଇଲାଚି ଗୁଣ୍ଡ ଦିଆଯାଇଛେ, ମୁଗଫଲି ଦେଇଛେ, ବାଦାମ ଦିଆଯାଇକରି ଘଣ୍ଟା ହେଇକରି।
କ୍ଷୀରି କାହିଁ ଗଲା? ତ ଯେନ୍ତାକି ଆମେ ଦେଖିଲେ କି ଆମେ ଖାଲି ଭାବୁଥିଲେ ମାଣ୍ଡିଆରୁ ଖାଲି ଆମକୁ ପାମ୍ପଡ଼ ମିଲ୍ସି କି ଆମେ କ୍ଷୀରି ବନେଇକି ଖାଇସୁ, ସେତ୍କି ନାଇଁ। ଆମକୁ ମାଣ୍ଡିଆରୁ ବହୁତ କିଛି ଜିନିଷ ମିଳିପାରସି। ନର୍ମାଲ ସୁଇଟ୍ସ ବି ଆମେ ମାଣ୍ଡିଆରୁ ଖାଇପାରମା, ଯେନ୍ତାକି ଇହାଦିନେ ଆମେ ଦେଖିଲେ ଲଡୁ ବନୁଛେ, ମାଲପୁଆ ବନୁଛେ, ଆମକୁ କ୍ଷୀରି ବି ବନିଛେ, ଆଉ ବହୁତ କିଛି ଆଇଟମ୍ ହଉଛେ ଆଜି। ଆଉ ଇନୁ ମେନଲି ଫୋକସ୍ କରାହେଇଛେ ମାଣ୍ଡିଆକେ, because ମାଣ୍ଡିଆ ଇହାଚିନି ବହୁତ ଚାହିଦାରେ ଅଛେ ଆଉ ତାର ବହୁତ ହି ଗୁଡ୍ ହ୍ୟାବିଟ୍ସ ଅଛେ, ଯେନ୍ତାକି ଆମର ହେଲ୍ଥ ଇସ୍ୟୁକେ କଭର କରସି।
ମୁଇଁ କୋଏଲ ସାହୁ, ଇମ୍ପେରିଆଲ କଲେଜରେ BCA final ଇୟରର ଛାତ୍ରୀ। ଆଜି ଯେନ୍ ଆମର ସେଫ୍ ଡେ ଅଛି, ଆମର କଲେଜରେ ଏଇଟା ଆୟୋଜନ ହେଇଛେ। ନୂଆ ଜିନିଷଟା ଆମେ ଜାନବାର୍ ଲାଗି ପାଇଲୁ। ମାଣ୍ଡିଆ ତ ବହୁତ ଆମେ ଜାନିଥିଲୁ କି ଅଛେ ଜିନିଷଟା, ବାକି ସେଟାକେ ନେଇକରି ଏତେ ଜିନିଷ ବନି ପାରସି ଉପରେ କିଛି ବି ଆଇଡ଼ିଆ ନାଇଁ ଥାଇ। ତ ସେସବୁ ଶିଖବାର୍ ଲାଗି ପାଇଲୁ, ଜାଣିଲୁ କି ଏଇଟାକେ ନେଇକିନା ବି ଗୋଟେ ବଢ଼ିଆ ଏତେ ବଡ଼ ଡେଭଲପ୍ ହେଇପାରିଛେ, ଏତେ ଜିନିଷ କରାହଉଛେ, ସେ ବିଷୟରେ ବହୁତ କିଛି ଜାନବାର୍ ଲାଗି ପାଇଲୁ।
ମୋର୍ ନାଁ ହଉଛେ ସଂଯୁକ୍ତା ମୁଣ୍ଡା। ମୁଇଁ ହଉଛେ Assistant Agriculture Officer, CDO office, Bargarh. ଆଜି ଯେନ୍ତା ଅନ୍ତର୍ଜାତୀୟ ରନ୍ଧନିଆ ଦିବସ, ଯେନ୍ଟାକି ଇମ୍ପେରିଆଲ କଲେଜ ଗଣରେ ଆମେ ଏ ପ୍ରୋଗ୍ରାମଟା କଲୁ। ତ ଏଟାରେ ଯେ ଆମର ପାଖାପାଖି ଯେତ୍କି ରନ୍ଧନିଆ ଅଛନ୍, ସେମାନଙ୍କୁ ଆଜି ସମ୍ମାନିତ କରାଗଲା, ଯେନ୍ଟାକି ଆମର ଗୋଟେ ମିଲେଟ୍ ଫୁଡ଼୍, ଯେନ୍ଟାକି ଆମର ମିଲେଟ୍ ଚାଷ ଆମର ଯେନ୍ଟା ହଉଛେ ପଦମପୁର ଆଡ଼େ ହଉ କି ଆମର ଇଆଡ଼େ କେନ୍ କେନ୍ ବ୍ଲକରେ ହଉଛେ, ଯେନ୍ଟା ପଦମପୁର, ପାଇକମାଲ, ଝାରବନ୍ଦ, ବିଜେପୁର, ଗାଇସିଲେଟ। ତ ସେଇ ଜିନିଷ, ସେଇ ଚାଷଟାକେ ଆମେ କେନ୍ତା ଆମର ଖାଦ୍ୟ ସମ୍ମିଳନୀରେ ସମ୍ମିଳିତ କରିପାରମା, ସେଟାକୁ ପ୍ରାଧାନ୍ୟ ଦିଆହେଇଛେ।
ଆଜି ଇଣ୍ଟରନ୍ୟାସନାଲ ସେଫ୍ସ ଡେ ଆଉ ଏ ଉପଲକ୍ଷେ ଅହିଂସା କ୍ଲବ ଆଉ ଗଣଦୃଷ୍ଟି ତରଫରୁ ଇମ୍ପେରିଆଲ କଲେଜରେ ଗୋଟେ ପ୍ରୋଗ୍ରାମଟେ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ଆମର ଯେଉଁ ଦେଶୀ ମିଲେଟ୍ ଅଛି ତାର ଉପଯୋଗିତା, ତାର କେତେ ହେଲ୍ଥ ବେନିଫିଟ୍ସ ଉପରେ, ହେଲ୍ଥ ବେନିଫିଟ୍ସ ଅଛି ତାର ଉପରେ ଏନୁ ଚର୍ଚ୍ଚା କରାଯାଇଥିଲା। ତାର ଛଡ଼ା ଆମର ମିଲେଟ୍ସର ଉପଯୋଗିତା ଆହୁରି ପ୍ରଚାର ପ୍ରସାର କରବାର୍ ଲାଗି ଆମର ଅଞ୍ଚଳର ବିଭିନ୍ନ ଯେନ୍ ରନ୍ଧନିଆମାନେ ଅଛନ୍, ରୋଷେଇଆମାନେ ଅଛନ୍, ତାଙ୍କୁ ବି ସମ୍ମାନିତ କରାଯାଇଥିଲା। ଯେମିତିକି ଆମର ଗୁରୁଦ୍ୱାରା ବି ଯେନ୍ମାନେ ରାନ୍ଧୁଛନ୍ କି ମନ୍ଦିର, କାଳୀ ମନ୍ଦିର ହେଲା, କେଦାରନାଥ ମନ୍ଦିର, ଆମର ମସଜିଦରେ ଯେନ୍ମାନେ ଅଛନ୍, ତାଙ୍କୁ ମାନଙ୍କୁ ଡକା ହେଇକରି ସମ୍ମାନିତ କରାଯାଇଥିଲା। ଆଉ ତାର ଉପରେ ବୁଝାଯାଇଥିଲା ଯେ ମିଲେଟ୍ସର କାଣା ଲାଭ ଅଛି ଉପଯୋଗ କର୍ମା ବେଲେ। ଆଉ ଆମ କଲେଜର ଛାତ୍ରଛାତ୍ରୀମାନେ ବି ଏଥିରେ ଭାଗ ନେଇଥିଲେ। ଆମେ ଯୁବ ସମାଜକୁ ବି ଏକ ମେସେଜ ଦେଇପାରିଛୁ ଯେ ମିଲେଟ୍ସର ଉପଯୋଗିତା କ'ଣ, ତାର ଲାଭ କାଣା, ଆଉ ଆମ ଖାଦ୍ୟରେ ଆମେ ଯଦି ତାହାକେ ନେମା ବେଲେ ଆମର ଶରୀର ପ୍ରତି କ'ଣ ଲାଭ ଅଛି।
ମୋର୍ ନାଁ ନିହାର ରଞ୍ଜନ ସାହୁ, ଗୋବିନ୍ଦପାଲି ବରଗଡ଼ରୁ ମୁଇଁ। ଆଉ ଆଜି ଇଣ୍ଟରନ୍ୟାସନାଲ୍ ସେଫ୍ସ ଡେ, ତ ତାର୍ ମାଧ୍ୟମରେ ଆମେ ମିଲେଟ୍ସ, ଯେନ୍ଟାକି ଆମର୍ ଭାଷାରେ ଆମେ ମାଣ୍ଡିଆ କହୁଛୁଁ, ତାର୍ ବହୁତଟେ ଟାଇପ୍ ଅଛେ, ଯେନ୍ଟାକି ଆମେ ଜାନି ନା ପାରବାର୍। ଆଉ ୱାର୍ଲଡ ତାମାନେ ସେଫ୍ସ ଡେ, ଇଣ୍ଟରନ୍ୟାସନାଲ୍ ସେଫ୍ସ ଡେରେ ଆମେ ତାର୍ ଇଣ୍ଟ୍ରୋଡ୍ୟୁସ୍ କରବାର୍ ଲାଗି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁଁ, ଯେନ୍ଟାକି ଆମେ ଲୋକକୁ ଜାଗରୁକ କରିପାରମୁ କି ତାର୍ ହେଲ୍ଥ ବେନିଫିଟ୍ ବହୁତ ମାତ୍ରାରେ ବେଶୀ ହେ, ଯେନ୍ଥିରେ ଆମର ସବୁ ଟାଇପ୍ର ଗୋଟେ ମିଲ୍ରୁ ଆମେ ସବୁ ଟାଇପ୍ର ନ୍ୟୁଟ୍ରିସନ୍ ପାଇପାର୍ମା। ଆରୁ ଇଟାକେ କରବାର୍ କାରଣ ଇଟା ଏ ଯେ ଆଗ୍କେ କେନ୍ତା ଲୋକ୍ ବେଶୀ ମିଲେଟ୍ସ ଯେ ଆଗ୍କେ ଖାଇବେ ଆଉ ଆମର ଇ ମାଣ୍ଡିଆରୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମାନେ ବନେଇକରି ଖାଇବେ ଆଉ ପ୍ରୋତ୍ସାହିତ ଦେବେ ଆଉ ଲୋକକୁ ଖୁଆବେ, ସେଟା ଗୋଟେ ଆମର୍ ଅଭିଯାନ ଏ। ଆଉ ଇ ପ୍ରୋଗ୍ରାମରେ ଆଜି ଆସିକରି ଯେନ୍ ଆମେ ବିଭିନ୍ନ ପ୍ରକାରର ଡିଶ୍ ରେସିପି ମାନେ ଆମର୍ ସେଫ୍ସ ମାନେ ତିଆରି କରିଛନ୍, ଯେନ୍ଟା 10-12 ପ୍ରକାରର ଆଇଟମ୍ କରିଛନ୍, ଯେନ୍ଥିରେ ସୁଇଟ୍ସରେ ଆମର୍ କ୍ଷୀରି ଅଛେ ଆଉ ଆମର୍ ଗୁଲାବ ଜାମୁନ ତିଆରି କରିଛନ୍, ତାପରେ ଆମର୍ ଦେଶୀ ଖଜା ବନେଇଛନ୍ ଆଉ ବହୁତ ମାଲପୁଆ ବନେଇଛନ୍, ବଢ଼ିଆ ବଢ଼ିଆ ଏଇଟା ବନେଇଛନ୍। ତାପରେ ଆମର୍ ତାର୍ ସାଙ୍ଗେ ଭେଜିଟେବୁଲ୍ ଖିଚଡ଼ି ବନେଇଛନ୍। ବେଲେ ବହୁତ ଆଇଟମ୍ ଅଛେ ଆଉ ବହୁତ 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 ବଢ଼ିଆ ଲାଗୁଛେ ସବୁ ପୁରା ସବୁ। କେନ୍ସିଟା ବି ଆପଣ ମାନେ ଖାଇଲା ପରେ କହି ନାଇଁ ପାରନ୍ ଯେ କେନ୍ସିଟା ଟିକେ କମ୍ ହେଇଛେ ବୋଲିକିରି। ସମଗ୍ର ଟେଷ୍ଟ ବହୁତ ବଢ଼ିଆ ଅଛି। ଆରୁ ଆମେ ଏଇଟା କେନ୍ସି ବି ପ୍ରୋଗ୍ରାମ୍, କେନ୍ସି ବି ଏଇଟା ଇଭେଣ୍ଟ କଲେ ଆମେ ସେଟାକେ ଆମର୍ ଦେଇପାର୍ମା ଆଉ ଆମେ ଲୋକକୁ ଖୁଆଇ ପାର୍ମା ଆଉ ଇଥିର୍ ଅଭିଯାନରେ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିପାର୍ମା।
मेरा नाम सतीश गुप्ता, कुकिंग हूँ। अपना कोदो चावल का खीर था, मांडिया का पकौड़ी था, मांडिया का सेव था, मांडिया का खाजा था, समझे ना। कोदो चावल का बर्फ़ी खीर बनाए थे, बर्फ़ी वो था।
ଯେନ୍ ମାନେ ସବୁ ଆଇଟମ୍ ମାନେ ଯେନ୍ ଯେତିକି ବତାଗଲା ସବୁ ଆମେ ମାନେ ଦେଖ୍ନୁ ବୋଲେ ଆମକୁ ସେଟା ଭଲ୍ ଲାଗ୍ଲା। ଆମେ ହେଲେ କରି ଧରି ଲାଗ୍ଲୁ ଟିକେ ବୋଲେ ଯାହା ସବୁ ଭଲ୍ ଲାଗ୍ଲା।
ଯେନ୍ତାକି ଆମେ ଦେଖିଲେ କି ଆମର ଲାଗି ଇଟା ମାନେ କେତ୍କି ଇମ୍ପୋର୍ଟାନ୍ସ ହେ। ତ ଆଜି ଯେହେତୁ ଇଣ୍ଟରନ୍ୟାସନାଲ ସେଫ୍ ଡେ, ମାନେ ବିଶ୍ୱ ରନ୍ଧନିଆ ଦିବସ, ସବୁବେଲେ ସବୁ ଦିବସ ଆମେ ମନାସୁ, କେବେ ଇ ଦିବସକେ ଆମେ ଏତ୍କି ଇମ୍ପୋର୍ଟାନ୍ସ ନାଇଁ ଦେଇ, ଏତ୍କି ଦେଖା ବି ନାଇଁ, ଆମେ କେବେ ଏତ୍କି ତାକେ ଧ୍ୟାନ ନାଇଁ ଦଉ କି ରନ୍ଧନିଆ ଦିବସକେ। ବାକି ରନ୍ଧନିଆ ଦିବସ ଆମର ଲାଗି ହେତ୍କି ଇମ୍ପୋର୍ଟାଣ୍ଟ ଯେତ୍କି ଅଲଗା ଦିବସ ମାନେ। ଆଉ ଇଟା ରନ୍ଧନିଆ ମାନଙ୍କର ତାଙ୍କର ରେସ୍ପେକ୍ଟ ବଢ଼ାସି। ସେମାନେ ଆମର ଲାଗି କାଣା କାଣା କରୁଛନ୍, ଆଉ ସେମାନେ ନାଇଁ ଥିଲେ ଆମେ କାଣା ଖାଏତା ଯଦି ଆମକୁ ସେମାନେ ଖାଦ୍ୟ ନାଇଁ ପରସିତେ ବୋଲେ। ଆଉ ସେମାନଙ୍କର ରେସ୍ପେକ୍ଟ ବଢ଼ାସି। ଆଉ ଇ ଦିବସ ଜରିଆରେ ହିଁ ଆମେ ମାନେ ସବକୁ ଜନାବାର୍କେ ଚାହୁଁଛୁ କି ଯେନ୍ତା ସବୁ ଦିବସ ଆମର ଲାଗି ଇମ୍ପୋର୍ଟାଣ୍ଟ ହେ, ହେନ୍ତା ରନ୍ଧନିଆ ଦିବସ ବି ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ଇ ଦିବସ ଦିନ ରନ୍ଧନିଆ ମାନଙ୍କର ରେସ୍ପେକ୍ଟ ଆଉ ରନ୍ଧନିଆ ମାନେ ଆମର ଲାଗି କେତ୍କି ଇମ୍ପୋର୍ଟାଣ୍ଟ ଆଉନ୍ ସେଟା ଜନେଇ ଦେସି। ଯେନ୍ତା ଆମେ ସବୁ ଦେଖିଲା କି ଆମେ ବହୁତ କିଛି ଜିନିଷ ଇନୁ ଶିଖବାର୍କେ ମିଳିଲା, ଆମର ଲାଗି ମାଣ୍ଡିଆ କେତ୍କି ଇମ୍ପୋର୍ଟାଣ୍ଟ ହେ ଆଉ ରନ୍ଧନିଆ ଦିବସ ଆମର ଲାଗି ସବୁ ଦିବସ ଲେଖାନ୍ ଇମ୍ପୋର୍ଟାଣ୍ଟ ହେ। ତ ଏତ୍କି କିଛି ଜିନିଷ ଶିଖଲା ଆମେ ଏଇ ଭିଡ଼ିଓରୁ। ତ ପ୍ଲିଜ୍ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଗଣଦୃଷ୍ଟି ଚ୍ୟାନେଲ୍କେ, ଆଉ କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ମନସ୍ୱିନୀ ମିଶ୍ର, ଇମ୍ପେରିଆଲ କଲେଜରୁ।